ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଘରେ ଘରେ ବାସ୍ତବ ରୂପ ନେବାକୁ ଯାଉଛି ଏହି ନାରା। ଦେଶର ପ୍ରଥମ ରାଜ୍ୟ ଭାବେ ଡିଜିଟାଲ ହେଲ୍ଥ କାର୍ଡ ରାଜ୍ୟବାସୀଙ୍କୁ ଯୋଗାଇ ଦେବେ ନବୀନ। 75ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଏବେ ମାଲକାନଗିରି ଜିଲ୍ଲାରୁ ଲୋକଙ୍କୁ କାର୍ଡ ବାଣ୍ଟିବେ ନବୀନ। ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ ଯାଇ ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ ବାଣ୍ଟିବେ। କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରେ ଉପସ୍ଥିତ ରହିବେ 7 ଜଣ ମନ୍ତ୍ରୀ। ରାଜ୍ୟରେ 96 ଲକ୍ଷ ପରିବାର ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଓଡ଼ିଶା ସମେତ 200ରୁ ଅଧିକ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ।
ନୂତନ ଭାବରେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ ଆରମ୍ଭ କରିବେ, ସ୍ମାର୍ଟ କାର୍ଡ଼, ତେଣୁ ଲୋକଙ୍କର କାମରେ ତ ନିଶ୍ଚିତ ଭାବରେ ଏଇଟା ସିଧାସଳଖ ଭାବରେ ଆସିପାରିବ। ତାକୁ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଲୋକଙ୍କର କାମରେ ସ୍ୱାସ୍ଥ୍ୟ ସେବା ପାଇଁ ସିଧାସଳଖ ସେମାନେ ସେଥିରେ ସହଯୋଗ ପାଇପାରିବେ।
ଏହି କାର୍ଡ଼ରେ ଆପଣ ପ୍ରତ୍ୟେକ ବର୍ଷ 5 ଲକ୍ଷ ଗୋଟିଏ ପରିବାରକୁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆପଣ ସରକାରୀ ଚିକିତ୍ସା ଫ୍ରି ଅଫ୍ କଷ୍ଟରେ ଉପଲବ୍ଧ କରିପାରିବେ। ଆପଣ ଗୋଟିଏ ବର୍ଷରେ ଯେତେ ଥର ଯାଇ କାର୍ଡ଼ ଦେଖେଇବେ ଏବଂ ସେଇଥିରେ ଆପଣଙ୍କର ଯଦି 5 ଲକ୍ଷ ଟଙ୍କା ଆସୁଥିବ, ତାହେଲେ ନିଶ୍ଚୟ ସେ କାର୍ଡ଼ରେ ଆପଣ ସେ ବେନିଫିଟ୍ ଉଠାଇ ପାରିବେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। କାଉଣ୍ଟରରେ ଆସନ୍ତା 19ରୁ 22 ତାରିଖ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଜନ ଆଶୀର୍ବାଦ ଯାତ୍ରାର ଆୟୋଜନ କରାଯିବ। ବହୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ଲୋକଙ୍କ ପାଖକୁ ଯିବେ। ସେହିପରି କଂଗ୍ରେସ ଲୋକଙ୍କ ପାଖକୁ ବହୁ ପୂର୍ବରୁ ଯାଇସାରିଛି ବୋଲି ଦଳ ପକ୍ଷରୁ କୁହାଯାଇଛି।
ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ସେମାନେ ସମସ୍ତେ ବିଭିନ୍ନ ଅଞ୍ଚଳକୁ ଯିବା, ଜନ ଆଶୀର୍ବାଦ ଯାତ୍ରା, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା, ସେଠି ବିଭିନ୍ନ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କେମିତି ପ୍ରଣୟନ ହେଉଛି ଏ କଥାକୁ ଦେଖିବା।
କେନ୍ଦ୍ରମନ୍ତ୍ରୀ ଧୁଆ ବାଣ ମାରିବାକୁ ଆସୁଛନ୍ତି। ଏ ଇଲେକ୍ସନ ସମସ୍ତେ ଗଡ଼ିବେ। କଂଗ୍ରେସ ଆମର ଗଲା ଏପ୍ରିଲ 1 ଠୁ ବୁଲୁଛି, ୱାର୍ଡ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ଷ୍ଟେଟ୍ ବୁଲୁଛି।
ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ହାୱା ବହିଲାଣି। କେବେ ପଞ୍ଚାୟତ ନିର୍ବାଚନ ହେବ ସେ ନେଇ ତାରିଖ ଘୋଷଣା ହୋଇନି। ହେଲେ ଲୋକଙ୍କ ପାଖକୁ ଯାଇ ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ ଶକ୍ତି ପ୍ରଦର୍ଶନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।